Welcome to this video lesson. ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟ, ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଭାଗ 5। ପ୍ରଥମ ଭାଗ ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପ ଉତ୍ପାଦକ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା ଆଲୋଚନା କରିସାରିଛେ। ଏହି ପ୍ରେଜେଣ୍ଟେସନରେ ବିସ୍ଥାପନ ପ୍ରତିକ୍ରିୟା, ସିଙ୍ଗଲ ଡିସପ୍ଲେସମେଣ୍ଟ ରିଏକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ୍, ଜାରଣ ବିଜାରଣ ଏବଂ ସଂକ୍ଷାରଣ ବିଷୟରେ ଆଲୋଚନା କରିବା। ବିସ୍ଥାପନ ପ୍ରତିକ୍ରିୟା କ'ଣ? ଡିସପ୍ଲେସମେଣ୍ଟ ରିଏକ୍ସନ୍ କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ମୌଳିକ ଗୋଟିଏ ଯୌଗିକରୁ ଏକ ମୌଳିକକୁ ସ୍ଥାନାନ୍ତର କରୁଥିବ, ତାହେଲେ ତାହା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାର ସାଧାରଣ ରୂପକୁ A plus BX AX plus B ରୂପେ ଲେଖାଯାଇପାରିବ। ଏଠାରେ ଏ ଏକ ମୌଳିକ, BX ଏକ ଯୌଗିକ। ଏ ମୌଳିକଟି BX ଯୌଗିକରୁ ବି ମୌଳିକକୁ ସ୍ଥାନାନ୍ତର କରୁଛି, ବି ମୌଳିକ ସ୍ଥାନାନ୍ତରିତ ହେଉଛି। ଏହା ହେଉଛି ବିସ୍ଥାପନ ପ୍ରତିକ୍ରିୟାର ସାଧାରଣ ରୂପ। ବିସ୍ଥାପନ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ ଏକ ଭିଡ଼ିଓ କ୍ଲିପ୍କୁ ଦେଖିବା। ତିନୋଟି ଲୁହା କଣ୍ଟା ନିଆଯାଇଛି, ବାଲି କାଗଜ ନିଆଯାଇଛି, ଦୁଇଟି ପରୀକ୍ଷା ନଳୀ, କପର ସଲଫେଟ୍ ଦ୍ରବଣ ଏବଂ କିଛି ସୂତା ଏବଂ ଗୋଟେ ଷ୍ଟାଣ୍ଡ। ଦୁଇଟି ପରୀକ୍ଷା ନଳୀକୁ ଏ ଓ ବି ନାମରେ ଆମେ ନାମିତ କରିବା ଏବଂ ଉଭୟ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ଢାଲିବା। କପର ସଲଫେଟ୍ର ରଙ୍ଗ ନୀଳ, ନୀଳ ରଙ୍ଗର ଦ୍ରବଣ। ଗୋଟିଏ ପରୀକ୍ଷା ନଳୀକୁ ଆମେ ଷ୍ଟାଣ୍ଡରେ ଖଞ୍ଜିବା। ଲୁହା କଣ୍ଟା ଗୁଡ଼ିକୁ ଯଦି କଲଙ୍କି ଲାଗିଥିବ, ତାକୁ ବାଲି କାଗଜରେ ଭଲ ରୂପେ ଘଷିବା ଏବଂ ଦୁଇଟି ଲୁହା କଣ୍ଟାକୁ ସୂତାରେ ବାନ୍ଧି କପର ସଲଫେଟ୍ ଦ୍ରବଣ ଥିବା ଏକ ପରୀକ୍ଷା ନଳୀରେ ବୁଡ଼ାଇ ରଖିବା। ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ଆମେ ବୁଡ଼ାଇ ରଖିବା। ଗୋଟିଏ କଣ୍ଟାକୁ ବାହାରେ ରଖିଥିବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ କାଢ଼ିବା। କ'ଣ ଦେଖିବା? ଏହା ଉପରେ ବାଦାମୀ ରଙ୍ଗର ଆବରଣ ଲାଗିଥିବ। ବାହାରେ ଥିବା କଣ୍ଟା ସହିତ ଏହାକୁ ତୁଳନା କରିବା। ବାହାରେ ଥିବା କଣ୍ଟାଟି ପରିଷ୍କାର ଦେଖାଯାଉଛି, କିନ୍ତୁ ବୁଡ଼ାଇଥିବା କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଥିବା କଣ୍ଟା ଦୁଇଟି ଉପରେ ବାଦାମୀ ରଙ୍ଗର ଆବରଣ ସୃଷ୍ଟି ହେଇଛି। ଏହା ହେଉଛି କପରର ଆବରଣ। ଯେଉଁ ପରୀକ୍ଷାନଳୀରେ ଆମେ ଲୁହା କଣ୍ଟା ଦୁଇଟିକୁ ବୁଡ଼ାଇଥିଲା, ସେ ପରୀକ୍ଷାନଳୀକୁ ଅନ୍ୟ ପରୀକ୍ଷାନଳୀ ପାଖରେ ରଖିବା। ଉଭୟର ବର୍ଣ୍ଣରେ ଆମେ ପାର୍ଥକ୍ୟ ଦେଖିବା। ଲୁହା କଣ୍ଟା ବୁଡ଼ାଇଥିବା କପର ସଲଫେଟ୍ର ଦ୍ରବଣର ବର୍ଣ୍ଣର ତୀବ୍ରତା କମିଯାଇଛି, ଏହା ସବୁଜ ଦେଖାଯାଇଛି, କାରଣ ଫେରସ୍ ସଲଫେଟ୍ ତିଆରି ହେଇଛି। ଫେରସ୍ ସଲଫେଟ୍ର ବର୍ଣ୍ଣ ସବୁଜ। ଏଠାରେ କ'ଣ ହେଲା? ଫେରସ୍ ବା ଆଇରନ୍ କପର ସଲଫେଟ୍ ଦ୍ରବଣରୁ କପରକୁ ସ୍ଥାନାନ୍ତର କରିଛି। ଆଇରନ୍ କପର ସଲଫେଟ୍ରୁ କପରକୁ ବିସ୍ଥାପନ କରୁଛି, ସ୍ଥାନାନ୍ତର କରୁଛି ଏବଂ ନୂଆ ଯୌଗିକ ସୃଷ୍ଟି କରୁଛି। କପର ଲୁହା କଣ୍ଟା ଉପରେ ଜମିଯାଉଛି ଏବଂ ଆଇରନ୍ରୁ ଆଇରନ୍ ପରମାଣୁ ଗୁଡ଼ିକ ଆୟନ ରୂପରେ ଯାଇ କପର ସଲଫେଟ୍ ଦ୍ରବଣରୁ କପରକୁ ସ୍ଥାନାନ୍ତର କରୁଛନ୍ତି। ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ଏଥିରୁ କ'ଣ ବୁଝିଲା ଆମେ ଲେଖି ପକାଇବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆମେ ଯେଉଁ ଉଦାହରଣଟି ନେଲେ, ଆଇରନ୍ ବା ଲୁହା ମୌଳିକଟି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ କପର ସଲଫେଟ୍ରୁ କପରକୁ ଆଇରନ୍ ବିସ୍ଥାପନ କରୁଛି, ସ୍ଥାନାନ୍ତର କରୁଛି। ଫଳରେ କପର ସଲଫେଟ୍ ପରିବର୍ତ୍ତିତ ହେଉଛି ଫେରସ୍ ସଲଫେଟ୍କୁ ଏବଂ କପର ସଲଫେଟ୍ରେ ଥିବା ତମ୍ବା ସ୍ଥାନାନ୍ତରିତ ହେଉଛି ଏବଂ ଲୁହା କଣ୍ଟା ଉପରେ ଜମି ଯାଉଛି। ତେଣୁ ଲୁହା କଣ୍ଟା ଗୁଡ଼ିକର ବର୍ଣ୍ଣ ବାଦାମୀ ଦେଖାଯାଉଛି, ତା ଉପରେ ବାଦାମୀ ରଙ୍ଗର ଆବରଣ ସୃଷ୍ଟି ହେଉଛି। ଏବଂ କପର ସଲଫେଟ୍ ଯାହାର ବର୍ଣ୍ଣ ନୀଳ ଥିଲା, ସେଥିରେ ଫେରସ୍ ସଲଫେଟ୍ ତିଆରି ହେବାରୁ ତାର ବର୍ଣ୍ଣ ଫିକା ଦେଖାଗଲା। କାରଣ କପର ସଲଫେଟ୍ର ବର୍ଣ୍ଣ ହେଉଛି ନୀଳ, କିନ୍ତୁ ଫେରସ୍ ସଲଫେଟ୍ର ବର୍ଣ୍ଣ ହେଉଛି ସବୁଜ। ଏହାର ରାସାୟନିକ ସମୀକରଣ: ଆଇରନ୍ ଲୁହାକଣ୍ଟା କଠିନ, କପର ସଲଫେଟ୍ର ଜଳୀୟ ଦ୍ରବଣ ନେଇଥିଲା, ସେମାନଙ୍କ ଭିତରେ ପ୍ରତିକ୍ରିୟା ହେଲା, ପ୍ରତିକ୍ରିୟା ଫଳରେ ଫେରସ୍ ସଲଫେଟ୍ ତିଆରି ହେଲା ଏବଂ ତମ୍ବା ସ୍ଥାନାନ୍ତରିତ ହୋଇ ଲୁହାକଣ୍ଟା ଉପରେ ଲାଗି ରହିଲା। ତେଣୁ ଲୁହାକଣ୍ଟା ଗୁଡ଼ିକ ବାଦାମୀ ଦେଖାଗଲା। ବିସ୍ଥାପନ ପ୍ରତିକ୍ରିୟାର ଆଉ ଦୁଇଟି ଆମେ ଉଦାହରଣ ନେବା। ଦସ୍ତା କପର ସଲଫେଟ୍ ସହିତ ପ୍ରତିକ୍ରିୟା କଲେ ତମ୍ବାକୁ ସ୍ଥାନାନ୍ତର କରିଥାଏ, କାରଣ ଦସ୍ତା ମଧ୍ୟ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ଦସ୍ତା କପର ସଲଫେଟ୍ରୁ କପରକୁ ସ୍ଥାନାନ୍ତର କରିଥାଏ। ଏହାର ରାସାୟନିକ ସମୀକରଣ ହେଲା ଜିଙ୍କ ବା Zn plus CuSO4, ତାର ଜଳୀୟ ଦ୍ରବଣ ହେତୁ AQ ଲେଖିବା, ଏବଂ ଏହାଦ୍ୱାରା ତିଆରି ହେଲା ଜିଙ୍କ ସଲଫେଟ୍। କପର ସଲଫେଟ୍ରୁ କପର ସ୍ଥାନାନ୍ତର ହୋଇଛି ଏବଂ କପର ସ୍ଥାନରେ ଜିଙ୍କ ସଲଫେଟ୍ ସହିତ ସଂଯୁକ୍ତ ହୋଇଛି। ଠିକ୍ ସେଭଳିଆ ଲେଡ୍ ମଧ୍ୟ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ କପରକୁ ସ୍ଥାନାନ୍ତରିତ କରି ଲେଡ୍ କ୍ଲୋରାଇଡ୍ ଏବଂ ତମ୍ବା ବା କପର ସୃଷ୍ଟି ହୋଇଛି। ଏହା ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା: ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ସାଧାରଣ ରୂପ ହେଲା AX plus BY, AY plus BX। ଏଠାରେ ଦୁଇଟି ପ୍ରତିକାରକ AX ଏବଂ BY ସେମାନଙ୍କର ଆୟନର ବିନିମୟ କରୁଛନ୍ତି। AX ଏବଂ BY ଦୁଇଟି ଯୌଗିକ ସେମାନଙ୍କର ଆୟନର ବିନିମୟ କରୁଛନ୍ତି। ଏ Y ସହିତ ସଂଯୁକ୍ତ ହେଉଛି ଏବଂ ବି X ସହିତ ସଂଯୁକ୍ତ ହେଉଛି, ସେମାନଙ୍କ ଭିତରେ ଆୟନର ବିନିମୟ ହେଉଛି। ତେଣୁ ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାର ଭିଡ଼ିଓ କ୍ଲିପ୍କୁ ଦେଖିଦେବା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ନେବା। ଏହା ହେଉଛି ଦୁଇଟି ଜଳୀୟ ଦ୍ରବଣ ନେବା ଆମେ, ଗୋଟିଏ ହେଉଛି ସୋଡ଼ିୟମ୍ ସଲଫେଟ୍ ଏବଂ ଗୋଟିଏ ହେଉଛି ବେରିୟମ୍ କ୍ଲୋରାଇଡ୍। ଉଭୟର ଦ୍ରବଣ ନେଲା ଆମେ ଦୁଇଟି ପରୀକ୍ଷାନଳୀରେ, ଉଭୟର ବର୍ଣ୍ଣ ଜଳ ଭଳି ସ୍ୱଚ୍ଛ ବର୍ଣ୍ଣହୀନ ଦେଖାଯାଉଛି। ବର୍ତ୍ତମାନ ଗୋଟିଏ ପରୀକ୍ଷାନଳୀରେ ଉଭୟ ସୋଡ଼ିୟମ୍ ସଲଫେଟ୍ ଏବଂ ବେରିୟମ୍ କ୍ଲୋରାଇଡ୍କୁ ମିଶାଇବା। ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ୍କୁ ମିଶାଯାଉଛି। ପ୍ରଥମେ ଆମେ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ଗୋଟିଏ ପରୀକ୍ଷାନଳୀରେ ନେଲା। ବର୍ତ୍ତମାନ ବେରିୟମ୍ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ତା ସହିତ ମିଶାଇବା। ସୋଡ଼ିୟମ୍ ସଲଫେଟ୍ ସହିତ ବେରିୟମ୍ କ୍ଲୋରାଇଡ୍କୁ ମିଶାଯାଉଛି। ଉଭୟର ବର୍ଣ୍ଣ ସ୍ୱଚ୍ଛ ବର୍ଣ୍ଣହୀନ ବୋଲି ଦେଖାଯାଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ଏକ ଧଳା ଅବକ୍ଷେପ ସୃଷ୍ଟି ହେଉଛି। ଧଳା ରଙ୍ଗର ଏକ ବହଳିଆ ପଦାର୍ଥ ସୃଷ୍ଟି ହେଉଛି। ଏହା ହେଉଛି ବେରିୟମ୍ ସଲଫେଟ୍।
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆମେ ଯେଉଁ ଉଦାହରଣ ନେଇଥିଲେ, ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ ମଧ୍ୟରେ ପ୍ରତିକ୍ରିୟା କରାଇଥିଲେ। ଏମାନଙ୍କ ଭିତରେ ପ୍ରତିକ୍ରିୟା ଫଳରେ ବେରିୟମ ସଲଫେଟ୍ ଏବଂ ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହେଲା। ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଉଭୟ ଯୌଗିକ ସେମାନଙ୍କର ଆୟନର ବିନିମୟ କରୁଛନ୍ତି। ଉତ୍ପନ୍ନ ବେରିୟମ ସଲଫେଟ୍ ଅଦ୍ରବଣୀୟ ଅଟେ ଏବଂ ଏହା ଭାସମାନ ଅବସ୍ଥାରେ ରହୁଛି, ଯାହାଦ୍ୱାରା କି ଏକ ଧଳା ଅବକ୍ଷେପ ସୃଷ୍ଟି ହେଉଛି। ଏହାର ରାସାୟନିକ ସମୀକରଣ ହେଲା ସୋଡ଼ିୟମ ସଲଫେଟ୍ ତାର ଜଳୀୟ ଦ୍ରବଣ ନେଇଥିଲେ ଏକ୍ୱାସ୍ ଏବଂ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ନେଇଥିଲେ, ତେଣୁ BaCl2 ଏକ୍ୱାସ୍, ଏବଂ ଏମାନଙ୍କ ଭିତରେ ପ୍ରତିକ୍ରିୟା ଫଳରେ ବେରିୟମ ସଲଫେଟ୍ ତିଆରି ହେଲା, ଯାହାକି ଅଦ୍ରବଣୀୟ, ତେଣୁ ଏସ୍ ପ୍ରତୀକ ସ୍ଥାପନ କଲେ। କିନ୍ତୁ ସୋଡ଼ିୟମ କ୍ଲୋରାଇଡ୍ ମଧ୍ୟ ଏହାଦ୍ୱାରା ତିଆରି ହେଉଛି, ଏହା କିନ୍ତୁ ଦ୍ରବଣୀୟ, ତେଣୁ ଜଳରେ ମିଶି ରହୁଛି। ଏହା ମଧ୍ୟ ଏକ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିବା। ତେବେ ଅବକ୍ଷେପଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଭାସମାନ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଆମେ କହିବା ଅବକ୍ଷେପ। ପ୍ରତିକ୍ରିୟା ଫଳରେ ଭାସମାନ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହେଲେ ତାହାକୁ ଅବକ୍ଷେପ ବା ପ୍ରେସିପିଟେଟ୍ କହିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କୁହାଯାଏ, ପ୍ରେସିପିଟେସନ୍ ରିଏକ୍ସନ୍ କୁହାଯାଏ। ସୋଡ଼ିୟମ ସଲଫେଟ୍ ଏବଂ ବେରିୟମ କ୍ଲୋରାଇଡ୍ ମଧ୍ୟରେ ଯେଉଁ ପ୍ରତିକ୍ରିୟା ହେଲା, ତାହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଏବଂ ଏ କ୍ଷେତ୍ରରେ ଯେଉଁ ବେରିୟମ ସଲଫେଟ୍ ତିଆରି ହେଉଛି, ତାହା ଅଦ୍ରବଣୀୟ ଏବଂ ଭାସମାନ ଅବସ୍ଥାରେ ରହୁଛି, ତେଣୁ ଅବକ୍ଷେପ ସୃଷ୍ଟି ହେଉଛି। ତେଣୁ ଏହା ମଧ୍ୟ ଏକ ଅବକ୍ଷେପଣ ପ୍ରତିକ୍ରିୟା। ସୋଡ଼ିୟମ ସଲଫେଟ୍ର ଦ୍ରବଣରେ ବେରିୟମ କ୍ଲୋରାଇଡ୍ ମିଶାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଧଳା ଅବକ୍ଷେପ ସୃଷ୍ଟି ହେଉଛି। ଅବକ୍ଷେପଣ ପ୍ରତିକ୍ରିୟାର ଆଉ ଏକ ଆମେ ଉଦାହରଣକୁ ଦେଖିନେବା, ଯାହାକି ଆଗରୁ ଆଲୋଚନା କରାସାରିଛି, ତାର ଭିଡ଼ିଓ କ୍ଲିପ୍କୁ ଦେଖିନେବା। ତା ହେଲା ଲେଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ମଧ୍ୟରେ ପ୍ରତିକ୍ରିୟା। ଲେଡ୍ ନାଇଟ୍ରେଟ୍ର ବର୍ଣ୍ଣ ଧଳା। ଏହାକୁ ଆମେ କିଛି ଗୋଟେ ପରୀକ୍ଷା ନଳୀରେ ନେବା, ଖୁବ୍ କମ୍ ନେଲେ ଚଲିବ। ଲେଡ୍ ନାଇଟ୍ରେଟ୍ ନିଆଗଲା। ଅନ୍ୟ ଗୋଟିଏ ପରୀକ୍ଷା ନଳୀରେ ପୋଟାସିୟମ୍ ଆୟୋଡାଇଡ୍ ନେବା, ଏହାର ବର୍ଣ୍ଣ ମଧ୍ୟ ଧଳା। ଉଭୟ ପରୀକ୍ଷା ନଳୀରେ ଜଳ ଢାଲି ଜଳୀୟ ଦ୍ରବଣ ତିଆରି କରିବା। ଜଳ ମିଶାଯାଉଛି ଲେଡ୍ ନାଇଟ୍ରେଟ୍ ସହିତ। ଏହା ଦ୍ରବଣର ରଙ୍ଗ ଦେଖିନେବା, ଏହା ମଧ୍ୟ ଜଳ ଭଳି ସ୍ୱଚ୍ଛ ବର୍ଣ୍ଣହୀନ ଦେଖାଯିବ ଭଲ ରୂପେ ଦ୍ରବୀଭୂତ ହୋଇଥିଲେ। ଏବଂ ପୋଟାସିୟମ୍ ଆୟୋଡାଇଡ୍ ନେବା, ଏହା ମଧ୍ୟ ସମ୍ପୂର୍ଣ୍ଣ ଦ୍ରବୀଭୂତ ହେଲେ ଜଳ ଭଳି ଦେଖାଯିବ। ବର୍ତ୍ତମାନ ଉଭୟ ପଦାର୍ଥକୁ ଅର୍ଥାତ୍ ଲେଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍କୁ ପରସ୍ପର ସହିତ ମିଶାଇବା। ମିଶାଇବା ଦ୍ୱାରା ଏକ ହଳଦିଆ ଅବକ୍ଷେପ ସୃଷ୍ଟି ହେଲା। ହଳଦିଆ ରଙ୍ଗର ଭାସମାନ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହେଲା, ଏକ ଅବକ୍ଷେପ ତିଆରି ହେଲା। ତେଣୁ ଏହା ମଧ୍ୟ ଏକ ଅବକ୍ଷେପଣ ପ୍ରତିକ୍ରିୟା। ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଜାରଣ କ'ଣ ଏବଂ ବିଜାରଣ କ'ଣ? ଜାରଣକୁ ଇଂରାଜୀରେ କୁହାଯାଏ ଅକ୍ସିଡେସନ୍ ରିଏକ୍ସନ୍ ଏବଂ ବିଜାରଣ ପ୍ରତିକ୍ରିୟାକୁ ରିଡକ୍ସନ୍ କୁହାଯାଏ। ଜାରଣ ଅକ୍ସିଡେସନ୍, ବିଜାରଣ ରିଡକ୍ସନ୍। ତ ଜାରଣ କ'ଣ? ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ, କିମ୍ବା ହାଇଡ୍ରୋଜେନ୍ ହରାଏ, ତେବେ ସେଇ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ ଏବଂ ସେହି ପ୍ରକାର ପ୍ରତିକ୍ରିୟାକୁ ଏକ ଜାରଣ ପ୍ରତିକ୍ରିୟା କୁହାଯାଏ। ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରୁଥିଲେ କିମ୍ବା ହାଇଡ୍ରୋଜେନ୍ ହରାଉଥିଲେ ତାହା ଏକ ଜାରଣ ପ୍ରତିକ୍ରିୟା ହେବ। ତ ବିଜାରଣ ପ୍ରତିକ୍ରିୟା କ'ଣ? ବିଜାରଣ ପ୍ରତିକ୍ରିୟା ଜାରଣ ପ୍ରତିକ୍ରିୟାର ଠିକ୍ ବିପରୀତ। ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ ଏବଂ ତାହା ଏକ ବିଜାରଣ ପ୍ରତିକ୍ରିୟା। ଅକ୍ସିଜେନ୍ ହରାଉଥିଲେ ବା ହାଇଡ୍ରୋଜେନ୍ ଗ୍ରହଣ କରୁଥିଲେ ତାହା ହେବ ବିଜାରଣ ପ୍ରତିକ୍ରିୟା। ଏହାର ଆମେ ଏକ ଭିଡ଼ିଓ କ୍ଲିପ୍ ଦେଖିବା। କପରର ଜାରଣରୁ କପର ଅକ୍ସାଇଡ୍ କିପରି ତିଆରି ହୁଏ। କପର ନିଆଯାଇଛି ଗୋଟେ ଚିନାମାଟି ଥାଲିଆରେ, ତାର ବର୍ଣ୍ଣ ବାଦାମୀ ଦେଖାଯାଉଛି। ଏହାକୁ ଆମେ ଗରମ କରିବା। ଗରମ କଲେ ଏହାର ବର୍ଣ୍ଣ ଧୀରେ ଧୀରେ କଲା ପଡ଼ିଯିବ, କପର ଅକ୍ସାଇଡ଼ର ଆବରଣ ସୃଷ୍ଟି ହେବ, ବାଦାମୀ ରଙ୍ଗ କଲା ହୋଇଯିବ। କପର ଏଠାରେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ଏବଂ କପର ଅକ୍ସାଇଡ଼ ତିଆରି ହେଉଛି। କପର ଅକ୍ସିଜେନ୍ ଗ୍ରହଣ କରି କପର ଅକ୍ସାଇଡ଼କୁ ଜାରିତ ହେଉଛି। ବର୍ତ୍ତମାନ ଏଇ ଉତ୍ତପ୍ତ କପର ଅକ୍ସାଇଡ଼ ଯାହାକି କଲା ପଡ଼ିଯାଇଛି, ତା ଉପରେ ଉଜାନ ଗ୍ୟାସ୍ ପ୍ରବାହିତ କରିବା। ବେଲୁନରେ ଉଜାନ ଗ୍ୟାସ୍ ନେଇ ଉଜାନ ଗ୍ୟାସ୍ ଛାଡ଼ିବା। ଏହାଦ୍ୱାରା କପର ଅକ୍ସାଇଡ଼ ପୁଣି ବାଦାମୀ ହୋଇଯିବ, କାରଣ କପର ଅକ୍ସାଇଡ଼ରୁ ଅମ୍ଳଜାନ ଚାଲିଯିବ ଏବଂ ବାଦାମୀ ବର୍ଣ୍ଣ ପୁଣି ଫେରିଆସିବ। କପର ଅକ୍ସାଇଡ଼ ଏଠାରେ ଅମ୍ଳଜାନ ହରାଉଛି ଏବଂ କପରକୁ ବିଜାରିତ ହେଉଛି। କ'ଣ ଜାଣିଲେ ଆଉ ଥରେ ଆଲୋଚନା କରିବା। କପରକୁ ଉତ୍ତପ୍ତ କଲେ ବାୟୁରେ ଥିବା ଅମ୍ଳଜାନ ସହିତ ଏହା ସଂଯୁକ୍ତ ହେଉଛି। କପର ଅମ୍ଳଜାନ ଗ୍ରହଣ କରୁଛି ଏବଂ କପର ଅକ୍ସାଇଡ଼ରେ ପରିଣତ ହେଉଛି। କପରର ବର୍ଣ୍ଣ ଥିଲା ବାଦାମୀ ଏବଂ ଅମ୍ଳଜାନ ଗ୍ରହଣ କଲା ପରେ ଏହା କପର ଅକ୍ସାଇଡ଼, କଲା ରଙ୍ଗର କପର ଅକ୍ସାଇଡ଼ରେ ପରିଣତ ହେଲା। ଏଠାରେ କପର ଅମ୍ଳଜାନ ଗ୍ରହଣ କରୁଛି ଏବଂ କପର ଅକ୍ସାଇଡ଼କୁ ଜାରିତ ହେଉଛି। କପର ଏଠାରେ ଜାରଣ ହେଉଛି ଏବଂ କପର ଅକ୍ସାଇଡ଼ ଜାରିତ ଉତ୍ପାଦ ଉତ୍ପନ୍ନ ହେଉଛି। ଏହା ଉପରେ ଉଜାନ ଗ୍ୟାସ୍ ପ୍ରବାହିତ କଲା, କ'ଣ ହେଲା? କପର ଅକ୍ସାଇଡ଼ ଯାହାକି କଲା ଦେଖାଯାଉଥିଲା ତାହା ପୁଣି ବାଦାମୀ ହୋଇଗଲା, କାରଣ କପର ଅକ୍ସାଇଡ଼ରୁ ଅମ୍ଳଜାନ, କପର ଅକ୍ସାଇଡ଼ ଅମ୍ଳଜାନ ହରାଇ କପରକୁ ପୁଣି ବିଜାରିତ ହେଲା। ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ତପ୍ତ କପର ଅକ୍ସାଇଡ଼ ଉପରେ ପ୍ରବାହିତ କରାଯାଏ, ତାହେଲେ ବିପରୀତ ରାସାୟନିକ ପ୍ରତିକ୍ରିୟା ହୁଏ। ଅମ୍ଳଜାନ ହରାଇ କପର ଅକ୍ସାଇଡ଼ ଏବଂ କପରକୁ ବିଜାରିତ ହୋଇଥାଏ। କପର ଅକ୍ସାଇଡ଼ ଏଠାରେ ଅମ୍ଳଜାନ ହରାଉଛି ଏବଂ କପରକୁ ବିଜାରିତ ହେଉଛି। ଏହାର ରାସାୟନିକ ପ୍ରତିକ୍ରିୟା ହେଲା CO plus H2। ଉତ୍ତପ୍ତ କପର ଉପରେ ଉଜାନ ଗ୍ୟାସ୍ ପ୍ରବାହିତ କରିବାରୁ କପର ଏବଂ ଜଳ ସୃଷ୍ଟି ହେଲା। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ ଭଲ ରୂପେ ଲକ୍ଷ୍ୟ କରିବା। କପର ଅକ୍ସାଇଡ଼ ଏବଂ ଉଜାନ, ଉତ୍ତପ୍ତ କପର ଅକ୍ସାଇଡ଼ ଉପରେ ଉଜାନ ଗ୍ୟାସ୍ ପ୍ରବାହିତ କଲେ କପର ଏବଂ ଜଳ ଉତ୍ପନ୍ନ ହେଉଛି। ଏଠାରେ ଉଭୟ ଜାରଣ ଓ ବିଜାରଣ ପ୍ରତିକ୍ରିୟା ହେଉଛି। ଏହି ରାସାୟନିକ ପ୍ରତିକ୍ରିୟା ସମୟରେ କପର ଅକ୍ସାଇଡ଼ ଅମ୍ଳଜାନ ହରାଉଛି ଏବଂ ବିଜାରିତ ହେଉଛି। କପର ଅକ୍ସାଇଡ଼ କପରକୁ ବିଜାରିତ ହେଉଛି ଏବଂ ହାଇଡ୍ରୋଜେନ୍ ଅମ୍ଳଜାନ ଗ୍ରହଣ କରୁଛି। କପର ଅକ୍ସାଇଡ଼ରୁ ଅମ୍ଳଜାନକୁ ଗ୍ରହଣ କରୁଛି ହାଇଡ୍ରୋଜେନ୍ ଏବଂ ଜଳରେ ପରିଣତ ହେଉଛି, ଜଳକୁ ଜାରିତ ହେଉଛି। ଏହି ରାସାୟନିକ ପ୍ରତିକ୍ରିୟାରେ ଉଭୟ ଜାରଣ ଓ ବିଜାରଣ ପ୍ରତିକ୍ରିୟା ଘଟୁଛି। ଏ ପ୍ରକାର ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ କୁହାଯାଏ। ଅକ୍ସିଡେସନ୍ ରିଡକ୍ସନ୍ ରିଏକ୍ସନ୍ ବା ରିଡକ୍ସ ରିଏକ୍ସନ୍ କୁହାଯାଏ। ତ ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ?
ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଜାରିତ ହୋଇଥିବା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ ପ୍ରତିକ୍ରିୟା କୁହାଯିବ। ଅର୍ଥାତ୍ ଉଭୟ ଜାରଣ ଓ ବିଜାରଣ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଘଟୁଥିଲେ ତାହାକୁ ଜାରଣ ବିଜାରଣ କହିପାରିବା ବା ବିଜାରଣ ଜାରଣ କହିପାରିବା। କପର ଅକ୍ସାଇଡ୍ କପରକୁ ବିଜାରିତ ହେଉଛି, କାରଣ କପର ଅକ୍ସାଇଡ୍ ଅମ୍ଳଜାନ ହରାଉଛି। କପର ଅକ୍ସାଇଡ୍ର ଏଠାରେ ବିଜାରଣ ଘଟୁଛି, କିନ୍ତୁ ହାଇଡ୍ରୋଜେନ୍ ଅମ୍ଳଜାନ ଗ୍ରହଣ କରୁଛି ଏବଂ ଏହାର ଜାରଣ ହେଉଛି ଏବଂ ଜଳ ସୃଷ୍ଟି ହେଉଛି। ଉଭୟ ବିଜାରଣ ଏବଂ ଜାରଣ ଏକା ସାଙ୍ଗରେ ଏଠାରେ ଚାଲିଛି। କପର ଅକ୍ସାଇଡ୍ ର ହେଉଛି ଏଇଟା ବିଜାରଣ ଏବଂ କପର ହେଉଛି ବିଜାରିତ ଉତ୍ପାଦ। ହାଇଡ୍ରୋଜେନ୍ର ଜାରଣ ଘଟୁଛି, କାରଣ ଏହା ଅମ୍ଳଜାନ ଗ୍ରହଣ କରୁଛି ଏବଂ ଜଳରେ ପରିଣତ ହେଉଛି। ଏହା ହେଉଛି ଜାରିତ ଉତ୍ପାଦ। ଜାରଣ ବିଜାରଣର ଆଉ ଥରେ ଭଲ ରୂପେ ବୁଝିନେବା। ଜାରଣ ବିଜାରଣ ଏକା ସାଙ୍ଗରେ ଘଟୁଥିଲେ ତାକୁ ଆମେ ଜାରଣ ବିଜାରଣ ବା ବିଜାରଣ ଜାରଣ କହିଥାଉ। ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟଟି ବିଜାରିତ ହୁଏ, ତେବେ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ କୁହାଯାଏ। ଜାରଣ ବିଜାରଣର ଆଉ ଏକ ଉଦାହରଣ ନେବା। ଜିଙ୍କ ଅକ୍ସାଇଡ୍ ଏବଂ କାର୍ବନ ମଧ୍ୟରେ ପ୍ରତିକ୍ରିୟା। ଜିଙ୍କ ଅକ୍ସାଇଡ୍ରୁ ଦସ୍ତା ଧାତୁକୁ ଉଦ୍ଧାର କରିବା ସମୟରେ ଜିଙ୍କ ଅକ୍ସାଇଡ୍ ସହିତ କାର୍ବନର ପ୍ରତିକ୍ରିୟା କରାଯାଏ। ବିଶୁଦ୍ଧ କୋଇଲା ବା କାର୍ବନ ଦୁଇକୁ ନେଇ ଉତ୍ତପ୍ତ କରାଯାଏ। ଏହାଦ୍ୱାରା ଜିଙ୍କ ଏବଂ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଏଠାରେ ଜିଙ୍କ ଅକ୍ସାଇଡ୍ର ବିଜାରଣ ଘଟୁଛି। ଜିଙ୍କ ହେଉଛି ବିଜାରିତ ଉତ୍ପାଦ ତେଣୁ, ଏବଂ କାର୍ବନ ଅମ୍ଳଜାନ ଗ୍ରହଣ କରୁଛି, କାର୍ବନ ମୋନୋକ୍ସାଇଡ୍ରେ ପରିଣତ ହେଉଛି। କାର୍ବନର ଏଠାରେ ଜାରଣ ଘଟୁଛି ଏବଂ କାର୍ବନ ମୋନୋକ୍ସାଇଡ୍ ହେଲା ଜାରିତ ଉତ୍ପାଦ। ଜିଙ୍କ ଅକ୍ସାଇଡ୍ର ବିଜାରଣ ଘଟୁଛି, ଜିଙ୍କ ହେଉଛି ବିଜାରିତ ଉତ୍ପାଦ, କାର୍ବନର ଜାରଣ ଘଟୁଛି, କାର୍ବନ ମୋନୋକ୍ସାଇଡ୍ ହେଉଛି ଜାରିତ ଉତ୍ପାଦ। କାର୍ବନ ଏଠାରେ ଜାରକ ରୂପେ ମଧ୍ୟ କାମ କରୁଛି ଏବଂ ଜିଙ୍କ ଅକ୍ସାଇଡ୍ ବିଜାରକ ରୂପେ କାର୍ଯ୍ୟ କରୁଛି। ଆଉ ଏକ ଉଦାହରଣ ନେବା। ଜିଙ୍କ ଅକ୍ସାଇଡ୍ ଜିଙ୍କକୁ ବିଜାରିତ ହେଉଛି, କାର୍ବନ କାର୍ବନ ମୋନୋକ୍ସାଇଡ୍କୁ ଜାରିତ ହେଉଛି। MnO2 manganese dioxide ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟରେ ପ୍ରତିକ୍ରିୟା। ଏହାଦ୍ୱାରା ମାଙ୍ଗାନିଜ୍ ଡାଇକ୍ଲୋରାଇଡ୍, ଜଳ ଏବଂ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏହା ମଧ୍ୟ ଜାରଣ ବିଜାରଣ ପ୍ରତିକ୍ରିୟା। ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଲୋରିନ୍କୁ ଜାରିତ ହେଉଛି। ଏଇଟା ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ହାଇଡ୍ରୋଜେନ୍ ହରାଉଛି, ତେଣୁ ଏହା ଜାରିତ ହେଉଛି। ହାଇଡ୍ରୋଜେନ୍ କ୍ଲୋରାଇଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜାରଣ ହେଉଛି ଏବଂ ମାଙ୍ଗାନିଜ୍ ଡାଇଅକ୍ସାଇଡ୍ ଏହା ଅମ୍ଳଜାନ ହରାଉଛି ଏବଂ ମାଙ୍ଗାନିଜ୍ କ୍ଲୋରାଇଡ୍କୁ ବିଜାରିତ ହେଉଛି। ଅମ୍ଳଜାନ ହରାଉଥିବାରୁ ଏହାର ବିଜାରଣ ଘଟୁଛି ଏବଂ ମାଙ୍ଗାନିଜ୍ କ୍ଲୋରାଇଡ୍ ହେଉଛି ବିଜାରିତ ଉତ୍ପାଦ। ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟଟି ବିଜାରିତ ହୁଏ, ତେବେ ସେ ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ବା ବିଜାରଣ ଜାରଣ କୁହାଯାଏ। ସଂକ୍ଷାରଣ କ'ଣ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। କୋରୋସନ୍ ବା ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଲୁହାର କ୍ରମକ୍ଷୟ ହେବା, ସଂକ୍ଷାରଣ ହେବା ଆମେ ଜାଣିଛୁ। ଲୁହା ଜିନିଷ ଗୁଡ଼ିକ ନୂତନ ଅବସ୍ଥାରେ ପରିଷ୍କାର ଦେଖାଯାଉଥାଏ, ଉଜ୍ଜ୍ୱଳ ଦେଖାଯାଉଥାଏ, କିନ୍ତୁ ତାହା ବାହାରେ ପଡ଼ି ରହିଲେ ତା ଉପରେ ଲୋହିତ ବାଦାମୀ ବର୍ଣ୍ଣର ଏକ ଆବରଣ ସୃଷ୍ଟି ହୁଏ, ଯାହାକୁ ଆମେ ଲୁହାର କଲଙ୍କି ବା ରଷ୍ଟ କହିଥାଉ। ଲୁହାରେ କଲଙ୍କି ଲାଗିବା ସଂକ୍ଷାରଣର ଏକ ଉଦାହରଣ। ଅନ୍ୟ ଧାତୁ ଗୁଡ଼ିକ ତମ୍ବା ଉପରେ ମଧ୍ୟ ସଂକ୍ଷାରଣ ଯୋଗୁଁ ତାର ଉପରେ ଏକ ସବୁଜ ଆସ୍ତରଣ ସୃଷ୍ଟି ହୋଇଥାଏ ଏବଂ ସିଲଭର ବା ରୂପା ଉପରେ ମଧ୍ୟ ସଂକ୍ଷାରଣ ହେତୁ କଲା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ସିଲଭର କଲା ପଡ଼ିଥାଏ। ତମ୍ବାରେ ସବୁଜ ଆସ୍ତରଣ ସୃଷ୍ଟି ହୁଏ ସଂକ୍ଷାରଣ ଯୋଗୁଁ, ତ ସିଲଭର କଲା ପଡ଼ିଯାଏ, କଲା ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ଏହା ସଂକ୍ଷାରଣର ଉଦାହରଣ। ସଂକ୍ଷାରଣର ଆମେ ସଂଜ୍ଞା ଲେଖିବା। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଲୁହାରେ କଲଙ୍କି ଲାଗିବା ହେଉଛି ସଂକ୍ଷାରଣର ଏକ ଉଦାହରଣ। ଠିକ୍ ସେଭଳିଆ କପର ଉପରେ ସବୁଜ ଆସ୍ତରଣ ସୃଷ୍ଟି ହେବା ମଧ୍ୟ ସଂକ୍ଷାରଣର ଉଦାହରଣ। ସିଲଭର ବା ରୂପା ଉପରେ କଲା ଆସ୍ତରଣ ବା ରୂପା କଲା ପଡ଼ିଯିବା ହେଉଛି ସଂକ୍ଷାରଣର ଏକ ଉଦାହରଣ। ଯେତେବେଳେ ଚର୍ବି ଲାଗିଥିବା ଖାଦ୍ୟ ବହୁ ଦିନ ରହିଥାଏ, ତାହାର ମଧ୍ୟ ବାୟୁ ସଂସ୍ପର୍ଶରେ ଆସିବା ଫଳରେ ତାହା ଜାରିତ ହୋଇଥାଏ, ଯାହାଫଳରେ ତା'ର ଗନ୍ଧ ଏବଂ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହିଥାଉ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। ଖାଲି ଧାତୁ ଗୁଡ଼ିକର ଜାରଣ ହୁଏ ଏହା ନୁହେଁ, ଖାଦ୍ୟ ପଦାର୍ଥ ବିଶେଷ କରି ଚର୍ବି ରହିଥିବା ଖାଦ୍ୟ ବହୁ ଦିନ ରହିଲେ ତାହା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ, ଫଳରେ ତା'ର ଗନ୍ଧ ଏବଂ ସ୍ୱାଦ ବଦଳିଯାଏ, ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି କୁହାଯାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। ଏହା ମଧ୍ୟ ସଂକ୍ଷାରଣ ବୋଲି କୁହାଯାଇପାରିବ। ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ପ୍ରତିଜାରକ କୁହାଯାଏ। ଜାରଣକୁ ପ୍ରତିହତ କରିବା ପାଇଁ ଯେଉଁ ପଦାର୍ଥ ବ୍ୟବହାର କରାଯାଏ ତାହାକୁ ପ୍ରତିଜାରକ କୁହାଯାଏ। ଜାରଣକୁ ପ୍ରତିରୋଧ କରିବା ପାଇଁ ପଦାର୍ଥଟିକୁ ବାୟୁରୁଦ୍ଧ ପାତ୍ରରେ ରଖିଲେ ତାହା ଅକ୍ସିଜେନ୍ ସଂସ୍ପର୍ଶରେ ଆସିପାରେ ନାହିଁ ଏବଂ ତାର ଜାରଣ ଘଟିନଥାଏ। ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ବୋଲି ଗ୍ୟାସ୍ ମଧ୍ୟ ଭର୍ତ୍ତି କରାଯାଇଥାଏ। ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ଗୁଡ଼ିକରେ ଯେଉଁ ବାୟୁ ଭର୍ତ୍ତି କରାଯାଇଥାଏ ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ ହିଁ ରହିଥାଏ, ଯାହାଦ୍ୱାରା କି ତାର ଜାରଣ ହୁଏ ନାହିଁ। ଲୁହାରେ କଳଙ୍କି ଲାଗିବା ସଂକ୍ଷାରଣର ଏକ ଉଦାହରଣ, ଯାହାଦ୍ୱାରା କି ଆମେ ଜାଣିଛୁ ଲୁହାରେ କଳଙ୍କି ଲାଗିବା ଯୋଗୁଁ ବହୁ ଲୁହା ଜିନିଷ ନଷ୍ଟ ହୋଇଯାଏ। ପ୍ରତିବର୍ଷ ସେଇ କିଛି ଦିନ ପରେ ସେଗୁଡ଼ିକୁ ବଦଳାଇବାକୁ ପଡ଼ିଥାଏ। ଆମେ ସଂକ୍ଷାରଣ ବିଷୟରେ ଆଲୋଚନା କଲେ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଆମେ ଶେଷ କରିବା।